ଫ୍ରି?
ଓ ସତ୍ୟ, ହାଇ, ତମେ ଏଠି?
ମୁଁ ବସ୍ରୁ ଓହ୍ଲାଇଲା ବେଳେ ତମେ ମୋତେ ଦେଖିନଥିଲ ନା?
ଓ, ଦେଖିଦେଲି କି?
ବାଇ ଦ we, ତମେ ଏଠି କେମିତି?
ମୋ ପାଖରେ ଯୋଉ ହୋଣ୍ଡା ସୋରୁମ୍ ଅଛି, ସେଇଠି ଜବ୍ କରୁଛି 2 ବର୍ଷ ହେଲା।
2 ବର୍ଷ ହେଲା? 2 ବର୍ଷ ହେଲାଣି ତମେ ଏଠି ଜବ୍ କରୁଛ, ଅଥଚ ଆମେ ଆଜି ଦେଖା ହଉଛେ। ବାଇ ଦ we, ତମେ ଏବେ ଡ୍ୟୁଟିକି ଯାଉଛ ନା ସରିଲାଣି?
ସରିଲାଣି, ଘରକୁ ଫେରିବି।
ନେକ୍ସଟ ବସ୍ ଆସିବା ପାଇଁ ତ ଏବେ ବହୁତ ସମୟ ଅଛି। ତମେ ଯଦି କିଛି ଖରାପ ନ ଭାବ ତ ଆମେ ଟିକେ କଥା ହେଇପାରିବା? ଏତେ ଦିନ ପରେ ଦେଖା ହେଇଛେ ନା।
ଆଚ୍ଛା, ଠିକ୍ ଅଛି।
ରାସ୍ତା ସାଇଡଟା, ଗାଡ଼ି ମଟର ଚାଲୁଛି। ଏଇଠି ପାଖରେ ଗୋଟେ ଭଲ ଜାଗା ଅଛି, ଆମେ ସେଠି ଯାଇ କଥା ହେଇପାରିବା?
କୋଉଠି?
ତମ ସହିତ ଆଜି ଏମିତି ଦେଖା ହବ ବୋଲି ମୁଁ ତ ବିଶ୍ୱାସ କରିପାରୁନି। ତମେ ଏତେ ଝାଉଁଳା ଫୁଲ ଭଳିଆ କାହିଁ ମୁହଁ କରୁଛ? ମୁଁ ଯୋଉ ଫୁଲକୁ ଜାଣିଥିଲି ସିଏ ତ ମଉଳିବା କଥା ନୁହେଁ। କ'ଣ ହେଇଛି? ସବୁ ଠିକ୍ ତ?
ହଁ, ତମେ କ'ଣ ନିଜକୁ ହିରୋ ବୋଲି ଭାବୁଛ ନା କ'ଣ? ଆଉ ସେ ଦାଢ଼ି ଗୁଡ଼ା କ'ଣ ପାଇଁ ଏମିତି ଛେଳି ଭଳିଆ ରଖିଛ? କ'ଣ ଜିଭ୍ ଛାଡ଼ି ଯାଇଛି ବୋଲି ଦୁନିଆ ଆଗରେ ଆଡ଼ଭର୍ଟାଇଜ କରୁଛ?
ମାନେ କ'ଣ? ମାନେ କ'ଣ? ତମେ କ'ଣ ଆମ ପୁଅମାନଙ୍କୁ ଟିକେ ଶାନ୍ତିରେ ଷ୍ଟାଇଲ୍ ମରେଇ ଦେବ? ତମ ପାଖରେ ତ କେତେ କ'ଣ ଅପସନ୍ ଅଛି, ଆମ ପାଖରେ ଖାଲି ପ୍ୟାଣ୍ଟଟେ ଆଉ ସାର୍ଟଟେ, ସେଇଥିରେ ବି ତମର କମ୍ପ୍ଲେନ୍। ତମର ତ କ'ଣ ସେଗୁଡ଼ାକ ପାଟିରେ ପଶେନି ମୋର। ହଁ, palazzo, kurti, salwar, churidar, Punjabi, shirt pant, hot pant.
ଓହୋ, ହ୍ୟାଲୋ ହ୍ୟାଲୋ, କୋଉଦିନ ଦେଖିଥିଲ ମୋତେ ହଟ୍ ପ୍ୟାଣ୍ଟ ପିନ୍ଧିବାର? ମାରିକି ତମ ମୁହଁ ଫଟେଇଦେବି, ଜାଣିଛ ନା?
ମୁଁ ବସ୍ରେ ଆସିଲା ବେଳେ ଦୁଇ ତିନିଟା ଟୋକା ବସିଥିଲେ, ତାଙ୍କର ଏଇସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଛି, ରକ୍ତ ଫକ୍ତ ବାହାରୁଥିଲା। ଆଉ ତମେ କହିବ ନା ମାରିକି ମୁହଁ ଫୁହଁ ଫଟେଇ ଦେଉଛ ବୋଲି ଆଉ।
ତମେ ଜମା ବି ବଦଳିନ ନା? ଗୋଟେ ଝିଅ ପିଲାଟା ଅଛି, ତା ଆଗରେ ବି ବଦମାସି ଚାଲିଛି। ତମର ସେନ୍ସ ଅଫ୍ ହ୍ୟୁମର ଟୋଟାଲି ପୁରା ଗୋଟେ ବଡ଼ ଜିରୋ।
ଆଉ ସେଇଥିପାଇଁ ତ ତମେ ଛାଡ଼ିକି ପଳେଇଥିଲ। ମୁଁ ବି ମୂର୍ଖ, ଏ ପିଲାଳିଆମି ହରକତ ଏବେ ବି କରୁଛି।
ଆଚ୍ଛା ବାବା, ସରି, ପାଷ୍ଟ ବିଷୟରେ ନୋ ଡିସ୍କସନ୍। ଆଉ ଏପଟେ କେମିତି କ'ଣ?
ଏଇ ପାଖରେ ଗୋଟେ ଡାଟା ଏଣ୍ଟ୍ରି ଜବ୍ କରୁଛି, ମାସକୁ ଦରମା 25,000। ଛିଡ଼ା ହେଲା କାହିଁ, ବସୁନ।
ଯାହା ହଉ, ଢଙ୍ଗରେ ଖଣ୍ଡେ ମଣିଷଟା ତ ହେଲା।
ହେଲେ ଲାଭ କ'ଣ? ଜୀବନ ସାରା ଯାହା ସହ ଖୁସି ସେୟାର କରିବି ବୋଲି ଭାବିଥିଲି, ସିଏ ତ ମିଳିଲାନି ନା।
ଜୀବନରେ ଆମେ ଯାହା ଚାହୁଁ ସେଇଟା ହବ ବୋଲି କିଛି ଗ୍ୟାରେଣ୍ଟି ଅଛି ତ? ଭଗବାନ ଯାହା କରୁଛନ୍ତି ଭଲ ବୋଲି ଭାବି ଚାଲ। ଛାଡ଼ ସେ କଥା। ଆଉ ନ୍ୟୁ ମ୍ୟାରେଡ୍ ଲାଇଫ୍, ୱାଇଫ୍ ହାତରେ ଖାଇବା, ପିଲାପିଲିଙ୍କ ଖୁସି, ବାବୁଙ୍କର ଗୋଡ଼ ଆଉ ତଳେ ଲାଗୁଥିବ କି? ଓଇ, ମତେ ଆଗ କୁହ, ତମର କ'ଣ? ଆମେ ଦୁଇ ଆମର ଦୁଇ ନା ଛୋଟ ଫ୍ୟାମିଲି ହାପି ଫ୍ୟାମିଲି?
ସେଇ ହିସାବରେ ତମେ ତ 4 ବର୍ଷ ଆଗରୁ ବାହା ହେଇଯାଇଥିଲ, ମୋର ତ ଡର୍ଜନ ଖଣ୍ଡେ ପିଲାପିଲି ଥିବେ। ଆରେ, ତମେ କାନ୍ଦୁଛ କାହିଁକି? କ'ଣ ହେଲା? ଆରେ ଆରେ ଆରେ, କାନ୍ଦୁଛ କାହିଁକି କୁହ, କ'ଣ ହେଲା କୁହ। ବୁଝିଲୁ ସତ୍ୟ, ତୁ ନିହାତି ମୂର୍ଖଟା। ଏତେ ଦିନ ପରେ ମାଣ୍ଡୁଟା ଦେଖା ହେଇଥିଲା, ଦେଖ ତାକୁ ଏଣୁ ତେଣୁ କହି କନ୍ଦେଇ ଦେଇ ସାରିଲୁ। ବୁଝିଲୁ, ତୋର ଏଇ ଗୁଣ ପାଇଁ ଆଜି ପର୍ଯ୍ୟନ୍ତ ତୁ ଅଥରା ହେଇକି ରହୁଛୁ। କିଛି ହବନି ତୋ ଦ୍ୱାରା, ବୁଝିଲୁ? କିଛି ହବନି, ତୁ ନିହାତି ମୂର୍ଖ।
ତମର ନଟଙ୍କି ଯିବନି ନା? ଆଉ କ'ଣ କହିଲ, ଅଥଡ଼ା ମାନେ ବାହା ହେଇନ ଏଯାଏ? ଲାଇଫ ଲଙ୍ଗ କ'ଣ ଏକ୍ସ କି ବଞ୍ଚିବାର ଅଛି?
ଏସ୍ ଏକ୍ସ? ଏସ୍ ଏକ୍ସ ମାନେ?
ସଲମାନ ଜେରକ୍ସ।
ଓ ହଁ, ତାକୁ ବି ମିଳିଥିଲାନି, ମତେ ବି ମିଳିନାହିଁ। କ'ଣ ଭାସିଗଲା ସେଠି? ତମର କ'ଣ ଅଛି? ତମକୁ ତ ଦିଲୱାନେ ଦୁଲ୍ହନିଆ କରିକି ନେଇଯାଉଛନ୍ତି। ଆମେ ତ ବଜରଙ୍ଗୀ ଭାଇଜାନ ନା, ଆମ କଥା କିଏ ବୁଝେ?
ସରି, ମୁଁ ତମ ସହିତ ଯାହା କଲି, ଆଉ କିଏ ହେଇଥିଲେ ମୋ ସହିତ କଥା ବି ତ ହେଇନଥାନ୍ତେ। ଆଟଲିଷ୍ଟ ତମେ ଭଲରେ ତ କଥା ତ ହେଲ।
ଏଇ ଦେଖ, ଟିକେ ପୂର୍ବରୁ କହୁଥିଲ ଆମେ ପାଷ୍ଟ ବିଷୟରେ କଥା ହେବାନି, ପୁଣି ସେଇ ପାଷ୍ଟ କଥା କହିକି ମୋ କଟା ଘାରେ ଖଇର ଦୋଳୁଛ।
ସେଇଟା ଚୂର୍ଣ୍ଣ।
ହଁ, ସେଇଟା। ଶୁଣିଲ, ତମ ସ୍ୱାମୀ ଆଉ ପିଲାମାନଙ୍କୁ ନେଇକି ମୋ ଫ୍ଲାଟ୍ ଆଡ଼େ କେବେ ଆସ। ଭଲ ଫ୍ଲାଟ୍ଟେ ନେଇଛି, ତମ ଷ୍ଟାଟସ୍କୁ ମ୍ୟାଚ୍ କଲା ଭଳିଆ। ଗାଁରେ ସିନା ମୋ ଘରଟାକୁ ତମେ ପସନ୍ଦ କରୁଥିଲ, କିନ୍ତୁ ଏଠି ଯେଉଁ ଘରଟା ନେଇଛି ତମକୁ ନିହାତି ଭଲ ଲାଗିବ। କ'ଣ ଭାବୁଛ? ଆରେ, ତମେ ପୁଣି କାନ୍ଦିଲଣି? ଆରେ, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ? ଭୋକ ଲାଗିଲାଣି? ବୁଝିଲୁ ସତ୍ୟ, ତୁ ମୂର୍ଖଟା। ଝିଅମାନଙ୍କୁ ଭୋକ ହେଲେ କାନ୍ଦନ୍ତି, ଏ ସେଇଥିପାଇଁ କାନ୍ଦୁଛି ବୋଧେ। ଦେଖୁନ, ଏତେ ସମୟ ହେଲାଣି ବସିକି ଆମେ ଗପୁଛେ, କିନ୍ତୁ ମୁଁ ତମକୁ ଖାଇବା କଥା କହିନି। ତମେ ଖାଲି 2 ମିନିଟ୍ ରୁହ, ମୁଁ ଖାଇବା ନେଇକି ଆସୁଛି, ହେଲା?
ନାଇଁ, କିଛି ଦରକାର ନାହିଁ।
ଆରେ, ତମେ ରୁହ, ମୁଁ 2 ମିନିଟ୍ରେ ଗଲି ଆଉ ଆସିଲି, ହେଲା? ଆଉ ଟିକେ ଟିକେ ଚେରି ପକଉନ। ହଁ, କ'ଣ ଏମିତି ଟିକେ ଟିକେ ଦଉଛ? ଖଡ଼ଖଡ଼ିଆ ପଇସା ତ ଦେଲି, ନେଲ, ଆଉ ଦେଲା ବେଳକୁ, ଜିନିଷ ଦେଲା ବେଳକୁ ଏମିତି କାହିଁକି କେଞ୍ଚି ହଉଛ ବା? ଦିଅ, ଅଧିକା ଦିଅ।
ଟଙ୍କିଆର କଣ ତମକୁ ଘରୁ ଆଣିକି ଦେବି?
ଗଲା, ତମ ସମ୍ପଦ ବାଡ଼ିକୁ ମୁଁ ମାଗି ନଉଛି। ଦିଅ, ଆଉ ଟିକେ ଟିକେ ପକ। ଏମିତି ହବନି ତମେ। ଗୋଟେ ମାନବିକତା ନାହିଁ, ଏତେ ଅବିବେକୀ କାମ କଲେ ହବନି। ପଇସା ନେଇଛ, ଜିନିଷ ଦେବା ପାଇଁ ହେଞ୍ଚା କେଞ୍ଚା। ଦିଅ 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 ଦିଅ, ଆଉ ଟିକେ ପକେଇ ଦିଅ।
ତମେ ଆଜି ବି ସେମିତି ଅଛ ନା? 10 ଟଙ୍କା ପାଇଁ ଝଗଡ଼ା କରୁଛ, କଞ୍ଜୁସ କୋଉଠିକାର।
ଏଇ ଦେଖ, ମୁଁ କ'ଣ ଆଣିଛି।
ମୁଁ ଯାଉଛି।
ଆରେ ଆରେ ଆରେ, କ'ଣ ହେଲା?
ମତେ ଯିବାକୁ ଦିଅ ପ୍ଲିଜ।
ତମକୁ ଆଇସ୍କ୍ରିମ୍ ଭଲ ଲାଗେନି ତ ଫୋପାଡ଼ି ଦବା। ଶୁଣ, ଆସ, ବସ, ମୋ ଧନଟା ପରା, ବସ, ବସିଲ, ତମେ ଆଗ ବସ। ଆରେ ଆରେ, କ'ଣ ହେଲା? କ'ଣ ହେଇଛି ତ କୁହ। ଏତେ କାନ୍ଦ କ'ଣ? ମତେ କହିବନି? କ'ଣ ହେଇଛି ତ କୁହ।
ଏ ଆଇସ୍କ୍ରିମ୍ ପାଇଁ ମୁଁ ଦୁନିଆ ଏକା ହେଇଯାଇଛି, କେହି ନାହାନ୍ତି ମୋ ସହ।
ଆଜି ଦର୍ଶନଟା ବହୁତ ଭଲ ହେଲା ନା?
ହଁ।
ଆଉ ଏତେ ସମୟ ଠାକୁରଙ୍କ ପାଖରେ ଆଖି ବନ୍ଦ କରିକି ଥିଲ, ଠାକୁରଙ୍କୁ କଣ ମାଗିଲ?
ସେଟା ମୁଁ ତମକୁ କାହିଁ କହିବି?
ଆରେ ଆଚ୍ଛା, ଗୋଟେ ନା ଦିଟା?
ଏ ଦୁଷ୍ଟ।
ଆରେ।
ଠାକୁରଙ୍କ ପାଖକୁ ଆସିଲେ ସେମିତି କହୁଛ?
ଆରେ, କିଏ କି? ହଁ, ଚଲ। ହଁ, ଚାଲ।
ଆଇସ୍କ୍ରିମ୍ ଖାଇବା?
ଆଇସ୍କ୍ରିମ୍ ଆଗରୁ କହିଲନି, ପୁଣି ଏଇନା ରୋଡ ସେପଟକୁ ଯିବାକୁ ପଡ଼ିବ। ଆଚ୍ଛା ହଉ, ଏଇଠି ଥାଉ, କୁଆଡ଼େ ଯିବନି ହେଲା, ମୁଁ ନେଇକି ଆସେ। ଥିବ ଏଇଠି, କୁଆଡ଼େ ଯିବନି।
ଆରେ ହେ, ଗାଡିଟା ବାଡେଇ ଦେଲା ରେ।
ଧର ଧର, ଗାଡ଼ି ଧର, ଧର। ଲୋକଟା ଆଇସ୍କ୍ରିମ ନେଇ କୁଆଡେ ଯାଉଥିଲା ବୋଧେ କାହା ପାଇଁ। ଆଉ ହେ, ଆଉ ବଞ୍ଚିବନି ଏଇଟା।
ସ୍ୱାମୀ ମଲା ପରେ ଆଉ ଶାଶୁ ଶ୍ୱଶୁର ବି।
ମୋ ଘର ପୋଡା ବୁଢୀ ଅଲକ୍ଷଣୀ, ତତେ ମରଣ ହଉନି? ହଇଲ, ତୁ ତ ଆମ ପୁଅକୁ ଖାଇଲୁ, କଣ ଆମ ଦି ଜଣଙ୍କୁ ଖାଇବୁ? ତତେ ମରଣ ହଉନି?
ମତେ ଘରୁ ବାହାର କରନି ବାବା, ମୁଁ ରାତିଟାରେ କୁଆଡେ ଯିବି?
ସକେଇ ହଉଛୁ ଆଉ ଏତେ ସକା ନା, ଯା ମୋ ଘରୁ ବାହାର। ଏଇ ମନେ ରଖ, ବଞ୍ଚିଥିବା ଯାଏ ଆମେ ତୁ ଏ ଅଲକ୍ଷଣୀ ମୁହଁଟାକୁ କେବେ ଦେଖେଇବୁନି, ବୁଝିଲୁ? ଚାଲ ଘରକୁ ଚାଲ ଚାଲ।
କହୁଛ ତମେ ଏତେ ସବୁ ହେଇଯାଇଛି ୟା ଭିତରେ?
ଭାବିଥିଲି ବାପ ଘରେ ଟିକେ ଆଶ୍ରୟ ମିଳିବ, ହେଲେ ସେ ଦି ଜଣଙ୍କ ଦୁଃଖ ଦେଖିକି।
ଛୁଆଟା ମୋର କି ପାପ କରିଥିଲା କେଜାଣି, ଭଗବାନ ତାକୁ ଏତେ ଶାସ୍ତି ଦେଲେ, ସୁନାର ସଂସାର ଭାଙ୍ଗିଗଲା।
ବାର ଲୋକ ବାର ପ୍ରକାର କଥା କହିବେ। ସମାଜର ଲୋକ ଗୁଡାକ ତିନି ତୁଣ୍ଡରେ ଛେଳି କୁକୁର। କେମିତି କଣ କରିବ?
ଜଣେ କିନ୍ତୁ ଥିଲା ଯିଏକି ମୋ କଥା ବହୁତ ବୁଝୁଥିଲା, ହେଲେ ଆସିଲା ବେଳକୁ ତା ସହିତ ଟିକେ ବି ଦେଖା ହେଇପାରିଲିନି।
ଦିଦି ଏ ଜିନିଷପତ୍ର ଧରିକି।
ଆରେ ଭାଇ, ଧଇଲ ତମ ରହ। ଦିଦି, ଦିଦି, ଦିଦି ରହ, ଦିଦି, ଦିଦି, ଦିଦି ରହ, ଦିଦି, ଦିଦି।
ସେ ସହର ଛାଡ଼ିବା ଦିନଠୁ ପଛକୁ ମୋଡ଼ି କେବେ ଦେଖିନି କି କାହାକୁ କଣ୍ଟାକ୍ଟ ବି କରିନି। ଲାଇଫରେ ଆଉ ବେଶୀ କିଛି ଆଶା ହିଁ ନାହିଁ। ଅଧା ଜୀବନ ତ ବିତିଗଲାଣି, ବାକି କ'ଣ ପାଇଁ ଆଶା କରିବି? ହଉ, ସନ୍ଧ୍ୟା ହେଲାଣି, ମୁଁ ଏବେ ଆସୁଛି। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ କେବେ ଦେଖାହବ। ଆସୁଛି, ବାଏ।
ଶ୍ରୀ।
ହଁ।
ତମେ ଯଦି ଚାହିଁବ ତାହେଲେ ଆମେ ଦୁହେଁ ଦୁହିଁଙ୍କ ସାହାରା ହେଇପାରିବା। ତମେ ବି ଏକା ଅଛ, ମୁଁ ବି ଏକା ଅଛି। ଆମେ ଆମ ସମ୍ପର୍କଟାକୁ ଗୋଟେ ନୂଆ ଷ୍ଟାର୍ଟିଂ ଦେବା।
ମୁଁ ଜଣେ ବିଧବା, ମୁଁ ମୋ ସ୍ୱାମୀକୁ ହରେଇଛି।
ତ କ'ଣ ହେଲା ସେଇଠୁ? ସମାଜରେ କ'ଣ ଲୋକମାନେ ଦ୍ୱିତୀୟ ବିବାହ କରୁନାହାନ୍ତି? ମୁଁ ବିବାହ କରିଦେଲେ ଏମିତି ପୁରାଣ ଶୁଦ୍ଧି ହେଇଯିବ? ମୁଁ ବି ତ ଅଧା ଜୀବନ ଏମିତି ଅପେକ୍ଷା କରିଛି ନା। ତମେ ଗଲା ପରେ ବାପା ମା ବି ଛାଡ଼ିକି ଚାଲିଗଲେ, ମୁଁ ବି ଏମିତି ଏକା ଏକା ବଞ୍ଚୁଛି। ରୋଜଗାର ସିନା କରୁଛି, ହେଲେ ସୁଖ ଦୁଃଖ ବାଣ୍ଟିବା ପାଇଁ କେହି ନାହାନ୍ତି ମୋ ପାଖରେ। ତମେ ଯଦି ରାଜି ହେଇଯାଆନ୍ତ ତାହେଲେ ଆମେ ସବୁ ସୁଖ ଦୁଃଖ ସାଥିରେ ବାଣ୍ଟି ପାରନ୍ତେ।
ନା, ମୁଁ ଅଲରେଡ଼ି ମୋ ସ୍ୱାମୀକୁ ହରେଇ ସାରିଛି। ମୋ ପାଖରେ ଆଉ ସେତିକି ଧୈର୍ଯ୍ୟ ହିଁ ନାହିଁ ମୁଁ ଆଉ କାହାକୁ ହରେଇ ପାରିବି। ପ୍ଲିଜ୍ ମତେ ବୁଝିବାକୁ ଚେଷ୍ଟା କର।
କିନ୍ତୁ ତମେ ଏମିତି ଏକୁଟିଆ, ଆମେ ଆମ ସମ୍ପର୍କକୁ ନେଇ ଭବିଷ୍ୟତଟାକୁ ଖୁସିରେ କାଟି ପାରନ୍ତେ। ତମେ ବୁଝୁନ କାହିଁକି?
ସବୁ ଲଭ୍ର ହାପି ଏଣ୍ଡିଂ ହବ ବୋଲି କିଛି ମାନେ ଅଛି? ତ ଆମଟା ଏମିତି ଅଧା ଥାଉ, ଆଟଲିଷ୍ଟ ସବୁଦିନ ତମକୁ ଦେଖି ତ ପାରିବି, ହରେଇବାର ଦୁଃଖ ତ ନଥିବ।
ତମେ ଠିକ କହିଛ, ପ୍ରତ୍ୟେକ ପ୍ରେମ ବିବାହ ଯାଏ ଯାଇନଥାଏ। ଆମେ ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା, ଗୋଟେ ବନ୍ଧୁ ଭଳି ଆମେ ପ୍ରତ୍ୟେକଟି ଦୁଃଖ ସୁଖକୁ ଏମିତି ବାଣ୍ଟି ପାରିବା। ଯଦି ତମ ନିଷ୍ପତ୍ତିରେ ତମେ ଖୁସି, ତାହେଲେ ତମ ଖୁସିରେ ମୁଁ ବି ଖୁସି। ଚାଲ, ମୁଁ ତମକୁ ଛାଡ଼ି ଦେଇ ଆସିବି।
କିଛି ସମ୍ପର୍କ ଏମିତି ଥାଏ ଯାହା କେବେ ମିଳିବାର ଆଶା ହିଁ ନଥାଏ। ତଥାପି କାହିଁକି କେଜାଣି ସେ ସମ୍ପର୍କରେ କଷ୍ଟ ହଉ ପଛେ ଜିଇବାକୁ କିନ୍ତୁ ଭାରି ଭଲ ଲାଗେ, କାରଣ ସେ ପ୍ରିୟର ମଣିଷଟି ସହ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଜୀବନ ସାରା କେବେ ଭୁଲି ହୁଏନି। କ'ଣ ଠିକ୍ କହିଲି ନା?